ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଭାପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଶ୍ରୀରାମ ଫାଉଣ୍ଡେସନ ଓଡ଼ିଶା ଭାପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତ ସଦସ୍ୟମାନେ ଏକତ୍ରିତ ହୋଇ ରାଜ୍ୟ ବରିଷ୍ଠ ଅଧିକାରୀମାନଙ୍କ ନିର୍ଦ୍ଦେଶ ମୁତାବକ ନିଜ ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ସହ ଅଞ୍ଚଳରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ଶ୍ରୀରାମ ଫାଉଣ୍ଡେସନ ଓଡ଼ିଶାର ରାଜ୍ୟ ବୋର୍ଡ କମିଟି ସଦସ୍ୟ ତଥା ସାମାଜିକ କର୍ମୀ, ରାଜ୍ୟ ଯୁବ ସଂଗଠକ ଶ୍ରୀଦେବୀ ପ୍ରସାଦ ମିଶ୍ରଙ୍କ ଆହ୍ୱାନ କ୍ରମେ ଭାପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତ ଯୁବ ସଦସ୍ୟମାନେ ବ୍ଲକ ଉପସଭାପତି ରମେଶ ଚନ୍ଦ୍ର ରାଉତଙ୍କ ତତ୍ତ୍ୱାବଧାନରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଫେଇ କାର୍ଯ୍ୟ କରାଇଥିଲେ। ଆଗକୁ ଏପରି ସବୁ ପଞ୍ଚାୟତ ଯୁବକମାନଙ୍କୁ ନେଇ ସବୁ ପ୍ରକାର ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମଗୁଡ଼ିକୁ କରାଯିବା ସହ ସଦସ୍ୟମାନେ ଆଗକୁ ନିଜ ନିଜ ଅଞ୍ଚଳରେ ସ୍ୱଚ୍ଛତା ଆଣିବା ପାଇଁ ଉଦ୍ୟମ ଜାରି ରଖିଥିବା କଥା ଶ୍ରୀ ମିଶ୍ର କହିଛନ୍ତି। ଭାପୁର ବ୍ଲକ ପାଇଁ ଦାୟିତ୍ୱରେ ଥିବା ବଜାର କମିଟି ସଦସ୍ୟ ସମାଜସେବୀ ଗଙ୍ଗାଧର ବାରିକ, ରଞ୍ଜନ ଜେନା, ସୁବାସ ପଲେଇ ଏବଂ ଧୀରେନ୍ଦ୍ର ରାଉତରାୟ ଏବଂ ବିଭିନ୍ନ ଯୁବକ ସଂଘର ପିଲାମାନେ ମିଶି କାର୍ଯ୍ୟଟିକୁ ସଫଳ କରିଥିଲେ। ବିଭାଗୀୟ ମୁଖ୍ୟ ଅଧିକାରୀ ଡକ୍ଟର ସତ୍ୟପ୍ରିୟ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଶ୍ରୀରାମ ଫାଉଣ୍ଡେସନ ଓଡ଼ିଶାର ଭାପୁର ଟିମ୍ର ସଦସ୍ୟମାନେ ଭାପୁର CSC campus ଭିତରେ ସ୍ୱଚ୍ଛତାକୁ ରକ୍ଷା କରିବା ପାଇଁ ଯାଇ ଆଜି ହସ୍ପିଟାଲ କ୍ୟାମ୍ପସ୍ ଭିତରକୁ ସମ୍ପୂର୍ଣ୍ଣ ରୂପେ ସଫାସୁତୁରା କଲେ, ଯେଉଁଟାକି ଆମର ଭାପୁର ସୁପରିଟେଣ୍ଡେଣ୍ଟ ସତ୍ୟପ୍ରିୟ ସାହୁଙ୍କର ତତ୍ତ୍ୱାବଧାନରେ ଏବଂ ପିଲାମାନଙ୍କ ସହଯୋଗରେ ହସ୍ପିଟାଲଟା ବହୁତ ସଫାସୁତୁରା କରାଗଲା। ଆମେ ବି ଆଶା କରୁଛୁ, ଏମିତିଆ ଫାଉଣ୍ଡେସନ ତରଫରୁ ଆଗକୁ ବି ଏମିତି କରାଗଲେ ଆହୁରି ବି ଭଲ ହେବ। ଆଉ ପିଲାମାନଙ୍କୁ ମୁଁ ଅଶେଷ ଅଶେଷ, ରାଜ୍ୟ ବୋର୍ଡ଼ ସଦସ୍ୟ ଦେବୀ ପ୍ରସାଦ ମିଶ୍ରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାର୍ଯ୍ୟକୁ ମାନେ କୋଅର୍ଡ଼ିନେଟ୍ କରି ସୁନ୍ଦର ଭାବରେ ପରିଚାଳନା କରିଥିଲେ।
ରାଜ୍ୟ ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶ ମୁତାବକ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ ଠାରୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଭାପୁର ବ୍ଲକର ଶ୍ରୀରାମ ଫାଉଣ୍ଡେସନର ସଦସ୍ୟମାନେ ଅଞ୍ଚଳର ଉନ୍ନତି କରିବା ନିମନ୍ତେ ଆମେ ପ୍ରତ୍ୟେକ ପଞ୍ଚାୟତର ପିଲାମାନେ ପ୍ରତ୍ୟେକ ପଞ୍ଚାୟତର ନିଜ ନିଜ ସ୍ଥାନର ପରିଷ୍କାର ପରିଚ୍ଛନ୍ନ ରଖିବା, ଅଞ୍ଚଳକୁ ଉନ୍ନତି କରିବା ସକାଶେ ଆଜିଠାରୁ ଆମେ ଦାୟିତ୍ୱ ନିଭେଇଲୁ। ଆଜିଠାରୁ ଆମେ ଦାୟିତ୍ୱ ନେଲୁ, ସଂକଳ୍ପ ମଧ୍ୟ କଲୁ, ନିଜ ନିଜ ଅଞ୍ଚଳର ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ। ଏହା ଆମ ପ୍ରତିଶ୍ରୁତି। ଶ୍ରୀରାମ ଫାଉଣ୍ଡେସନ ଓଡ଼ିଶା।
ନୟାଗଡ଼ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।